ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଦେଶରେ ଗରିବ ଭଳି ମହାମାରୀର ମୂଳ ପୋଛା କରିବାକୁ ମୋଦି ସବୁବେଳେ କିଛି ନା କିଛି ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିବାରେ ଲାଗି ପଡ଼ିଛନ୍ତି। ବିଶେଷ କରି ମହିଳାଙ୍କ ପାଇଁ ଉଜ୍ଜଳ ଠାରୁ ଆରମ୍ଭ କରି ସମାଜରେ ସେମାନଙ୍କୁ ପୁରୁଷଙ୍କ ଭଳି ସମାନ ସମ୍ମାନ ଦେବାକୁ ମଧ୍ୟ ସର୍ବଦା ଚେଷ୍ଟା କରିଛନ୍ତି। ଆଉ ମୋଦିଙ୍କର ଏହି ଯୋଜନାରେ ଉଭୟ ଗରିବ ଏବଂ ମଧ୍ୟମ ବର୍ଗର ଲୋକମାନେ ହିଁ ଅଧିକ ଲାଭବାନ ହୋଇଥାନ୍ତି। ଆଜି ମୁଁ ଆପଣଙ୍କୁ ମୋଦି ସରକାରଙ୍କର ଏଭଳି ଏକ ନୂଆ ଯୋଜନା ସମ୍ପର୍କରେ ଜଣାଇବାକୁ ଯାଉଛି, ଯେଉଁଥିରେ 50 ଲକ୍ଷ ସ୍ମାର୍ଟଫୋନ୍ ବଣ୍ଟାଯିବାର ବ୍ୟବସ୍ଥା ରହିଛି। ଦେଇକି ଶୁଣନ୍ତୁ, ମୁଁ କହିଲି ସୂଚନା ହିସାବରେ ଯାହା ସୂଚନା ମିଳିଛି, ଏଇଟା କୌଣସି କନଫର୍ମେସନ୍ ନାହିଁ। ଯଦି ଏଇଟା କନଫର୍ମେସନ୍ ହେଇଯାଏ, ୟା ପାଇଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ମଧ୍ୟ ମିଳିଯିବ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ନୂଆ ଯୋଜନା ଆଧାରରେ 50 ଲକ୍ଷ ସ୍ମାର୍ଟଫୋନ୍ ବଣ୍ଟାଯିବାର ଯୋଜନା ରହିଛି, ଯାହାକି 1 ଜୁଲାଇରୁ ଆରମ୍ଭ କରାଯିବ। ଏହା ବ୍ୟତୀତ ଆପଣଙ୍କୁ ଏଠାରେ ମୁଁ କହି ରଖୁଛି କି ସ୍ମାର୍ଟଫୋନ୍ ସହିତ ଏକ ସିମ୍ ମଧ୍ୟ ମାଗଣାରେ ଦିଆଯିବ, ଯେଉଁଥିରେ 6 ମାସ ଧରି 1 GB data ପ୍ରତିଦିନ ମିଳିବ ଏବଂ କଲିଂ ବି ଫ୍ରି ରହିବ। ଏହି ଯୋଜନାର ଲାଭ ନେବା ପାଇଁ BPL card ଥିବା ନିହାତି ଜରୁରୀ। ଏଥିସହିତ ହିତାଧିକାରୀଙ୍କୁ ବୟସ 18ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତେବେ ଏଥିପାଇଁ ଗାଁର ଜନସଂଖ୍ୟା ଅତି କମ୍ରେ 1000 ହୋଇଥିବା ଦରକାର। ତ ସୂଚନା ହିସାବରେ ଯେଉଁ ଗ୍ରାମରେ 1000 ଭିତରେ ହିଁ ଜନସଂଖ୍ୟା ଥିବ, I think ସେଇ ଗ୍ରାମରେ ହିଁ ଏ ଯୋଜନାଟି, ଏ ସ୍କିମ୍ଟି କାମ କରିବ। ନଚେତ୍ ଯେଉଁ ଗ୍ରାମରେ 1000ରୁ ଅଧିକ ଲୋକ ଥିବେ, ସେ ଜାଗାରେ ଦିଆଯିବ ନାହିଁ। ଏହି ଯୋଜନା ଅନ୍ତର୍ଗତ ଗ୍ରାମୀଣ ମହିଳାମାନଙ୍କୁ 30 ଲକ୍ଷ ସ୍ମାର୍ଟଫୋନ୍, ଛାତ୍ରଛାତ୍ରୀମାନଙ୍କୁ 10 ଲକ୍ଷ ସ୍ମାର୍ଟଫୋନ୍ ଏବଂ ସହରରେ ରହୁଥିବା ମହିଳାମାନଙ୍କ ପାଇଁ 10 ଲକ୍ଷ ସ୍ମାର୍ଟଫୋନ୍ ଦେବାର ଯୋଜନା ରହିଛି। ତ ଗୋଟେ କଥା ବି ବୁଝା ପଡ଼ୁନି, ଯେଉଁମାନେ ଅତ୍ୟଧିକ ଗରିବ ସେମାନେ 6 ମାସ ପର୍ଯ୍ୟନ୍ତ ପ୍ରତିଦିନ 1 GB data କ'ଣ କରିବେ? ପ୍ରଥମ କଥା ତ ଫୋନ୍ ଚଲେଇ ପାରିବେନି। ସେକେଣ୍ଡ କଥା, 1 GB data ସେମାନେ କ'ଣ କରିବେ? ଏ ନ୍ୟୁଜ୍ଟି କେତେ ଦୂର ସତ, ଏଇଟା ଆପଣ କମେଣ୍ଟ କରି କୁହନ୍ତୁ ଏବଂ ପ୍ଲିଜ୍ ଦୟାକରି ନେଗେଟିଭ୍ କମେଣ୍ଟ କରନ୍ତୁନି। ଗୋଟେ କଥା କହିଦେବାକୁ ଚାହେଁ, ଏମିତି ଆପଣ ଯଦି କମେଣ୍ଟ କରିବେ ନେଗେଟିଭ୍ କମେଣ୍ଟ ବା ଏ ନ୍ୟୁଜ୍ଟି ଫେକ୍ ଅଟେ ବା ଇଏ ଯାହା ବି ମୁଁ କହିଲି ଏଇଟା ଫେକ୍ ଅଟେ, ହେଇପାରେ ଏଇଟା ଫେକ୍ ଅଟେ, ତ ଏଥିରୁ ପଢ଼ିଲେ ହିଁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଥାଉ, ଯାହାକି ଆପଣମାନଙ୍କ ପାଖରେ ଅତି ସହଜରେ ବହୁତ ଜଲ୍ଦିରେ ପହଞ୍ଚେଇ ପାରିବାର ଉଦ୍ଦେଶ୍ୟ ଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ଭିଡ଼ିଓ ରିଲେଟେଡ଼୍ ଯାହା ବି ଭଲ କୋଶ୍ଚିନ୍ ଅଛି କମେଣ୍ଟ କରନ୍ତୁ। ଦେଖା ହେବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching.